ରିତେଶ କୁମାର ଗଉଡ଼ି ମୋ ପଛରେ ଲାଗିଛନ୍ତି। ସ୍ୱାମୀ ହେଇକି ରହିବୁ ବୋଲି, ବାହା ହେବୁ ବୋଲିକି କଥାବାର୍ତ୍ତା ହେଇଥିଲୁ। 6 ମାସ ପରେ ମୋତେ ପିଟା ମରା କରିବାରୁ ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆସିଲି। କାହିଁ
ପ୍ରେମିକା ପ୍ରେମିକ ଝଗଡ଼ାରେ ଘର ମାଲିକଙ୍କ ସ୍କୁଟିରେ ନିଆଁ। ରାୟଗଡ଼ା ସ୍ଥାନୀୟ କୋଅପରେଟିଭ କଲୋନୀ ତୃତୀୟ ସାହିରେ ଭଡ଼ା ଘରେ ରହୁଥିବା ତାରାବାଇ ଗୌତମୀ, ପିତା ନିତ୍ୟାନନ୍ଦ ଗୌତମୀ କିଛି ଦିନ ଧରି ଉକ୍ତ ସାହିରେ ରହି ଆସୁଛନ୍ତି। ଅନେକ ଦିନ ପୂର୍ବରୁ ରିତେଶ ଗୌଡ଼ି ନାମକ ଯୁବକ ସହିତ ତାରାବାଇ ସହ ପ୍ରେମ ସମ୍ପର୍କ ଚାଲିଥିଲା। ଗତକାଲି ସକାଳେ 5 ଘଣ୍ଟା ସମୟରେ ପ୍ରେମିକ ରିତେଶ ଗୌଡ଼ି ତାଙ୍କ ପ୍ରେମିକା ତାରାବାଇ ରହୁଥିବା ଘରକୁ ଯାଇ ତାରାବାଇକୁ ଡାକିଥିଲା। ତାରାବାଇ କବାଟ ନ ଖୋଲିବାରୁ ଘର ସମ୍ମୁଖରେ ଥିବା ଉକ୍ତ ଘର ମାଲିକଙ୍କ ସ୍କୁଟିକୁ ପେଟ୍ରୋଲ ଢାଳି ପ୍ରେମିକ ରିତେଶ ନିଆଁ ଲଗାଇ ଚାଲି ଯାଇଥିଲେ। ଏ ଘଟଣାକୁ ନେଇ ତାରାବାଇ ଥାନାରେ ଏତଲା ଦେଲା ପରେ ପୋଲିସ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପୋଲିସ ରିତେଶ ଗୌଡ଼ୀଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି।
ରିତେଶ କୁମାର ଗଉଡ଼ି ମୋ ପଛରେ ଲାଗିଛନ୍ତି। ସ୍ୱାମୀ ହେଇକି ରହିବୁ ବୋଲି, ବାହା ହେବୁ ବୋଲିକି କଥାବାର୍ତ୍ତା ହେଇଥିଲୁ। 6 ମାସ ପରେ ମୋତେ ପିଟା ମରା କରିବାରୁ ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆସିଲି। କାହିଁ ଭାଇଜାଗ ଗଲି, ଭାଇଜାଗରେ କାମ ଧାମ କଲି, ପଳେଇ ଆଇଲି। ସେଠିକି ବି ଆସିକି ବିଚାର କଲା। ସେଠୁ ଆସିକି ମୁଁ ଏଠି ଘର ଭଡ଼ା ନେଇକି ଶାନ୍ତି ରହିବି ବୋଲି ମେସିନ୍ ଚଲେଇକିରି ଏ କାମ ସେ କାମ କରି କରି ବଞ୍ଚୁଛି। ସେ କ'ଣ ମୁଁ ତୋତେ ନେବି ଏକା ଛାଡ଼ିବି ନାହିଁ ବୋଲି ମୋ ପଛରେ ଲାଗିଥାଉଛି। ଯେଉଁଠି ଗଲେ ସେଠି ପଛରେ ପଛରେ ହେଇକି ଆସୁଛି ଆଉ ସବୁବେଳେ ଝଗଡ଼ା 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 କରିଥାଉଛି। ଆଉ ରଥଯାତ୍ରା ଦିନ ଠାରୁ ପେଟ୍ରୋଲ ଧରି ବୁଲୁଛି, ମୁଁ ତୋତେ ପୋଡ଼େଇ ଦେବି ବୋଲି। କାହା ସାଙ୍ଗେ କଥା ହେଲେ ସେ ତୋର ଘଇତା ବୋଲିକି ଲାଗିଥାଉଛି। କିଏ ମୋତେ ସାଙ୍ଗସାଥି ହେଇକରି ସାହାଯ୍ୟ କରିବ ବୋଲେ ସେମାନେ କାହିଁକି ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଝଗଡ଼ା କରୁଛି। ରଥଯାତ୍ରା ଦିନ ଆଇଲା, ପେଟ୍ରୋଲ ଧରିକି ଆଇଲା, ପେଟ୍ରୋଲ ପକେଇବେଲା, ମୁଁ ଲୁଚିକି ସାଇଡ଼୍ ରହିକିରି ମା ଘରକୁ ପଳେଇଲି। ଆର ଦିନ ସକାଳୁ ଆସିଲା, କବାଟ ବାଡ଼େଇଲା, ମୁଁ କବାଟ ନ ଖୋଲାରୁ ଗାଡ଼ିରେ ନିଆଁ ପକେଇଦେଲା। ତେଲ ପକେଇ ଦେଇକିରି ନିଆଁ ଲଗେଇ ଦେଇ ପଳେଇଲା ସିଏ।
ମା, ଥାନାରେ ଏତଲା ଦେଲେ କି ମା?
ଥାନାରେ ଆପ୍ଲାଏ କରାହେଇଛି।
ପୋଲିସ ଆସିଛି?
ହଁ, ପୋଲିସ ଆସିଥିଲେ, ଦେଖିକି ଗଲେ ସବୁ, ଆଉ ଏଠି ସାକ୍ଷୀ ବି ନେଇକି ଯାଇଛନ୍ତି। ଘର ମାଲିକର।
ଗାଡ଼ି କାର ମା?
ଘର ମାଲିକର ଗାଡ଼ି। ସେ ଗାଡ଼ି ମୋରଟା ବୋଲି କହୁଛି ଆଉ ପୋଡ଼େଇ ଦେଇଛି ଗାଡ଼ି। ଗାଡ଼ି ଧରିଛୁ, ଏଇଟା କାର ଗାଡ଼ି ତୁଇ ଧରିଛୁ?
ସେ
ଫୋନ୍ ଧରିଛି ଯେ ଫୋନ୍ କାରଟା ଧରିଛୁ, ଫୋନ୍ କାହିଁକି ଧରିଛୁ ବୋଲି।
ରିତେଶ ଗୌଡ଼ ବୋଲି ନାଁ କହୁଛୁ ମା ଆପଣ?
ହୁଁ।
ସେ ଲୋକ କୋର୍ଟର ଲୋକ ମା?
ସେ ରାୟଗଡ଼ାରେ ରହୁଛନ୍ତି, ପାଣି ବେପାର କରୁଥିଲା ସେ ଆଗରୁ।
ଏବେ କୋଉଠି ରହୁଛନ୍ତି ମା?
ଏବେ କୋଉଠି ରହୁଛି କୋଉଠି ନାହିଁ ଜଣା ନାହିଁ, କାହିଁକିନା ମୁଁ ମିଶିକି ରହୁନି ତା ସାଙ୍ଗେ, ଅଲଗା ହେଇଯାଇଛି ମୁଁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।